ଅଛନ୍ତି, କିନ୍ତୁ ଲୋକ କ'ଣ ଚାହୁଁଛନ୍ତି? ଲୋକ ଚାହୁଁଛନ୍ତି ଏଠି ସରକାରୀ ଦଳରେ ଜୟ ଢୋଲକିଆଙ୍କ ନେତୃତ୍ୱରେ ସେ ଯେମିତି ସାମିଲ ହେଇକି ତାଙ୍କର ଅଞ୍ଚଳର ଉନ୍ନତି ହେବ। ତେଣୁ ନୂଆପଡ଼ାରେ ତାଙ୍କୁ କେମିତି ବିଜୟ କରିବେ, ଇଏ ଭାବୁଛନ୍ତି କେମିତି? ଇଏ ଗୋଟେ ବୃଥା ଭାବନା ଏବଂ ଗୋଟେ ଦିବା ସ୍ୱପ୍ନରେ ରହିଛନ୍ତି। ନବୀନ ବାବୁ ଦେଖିଲେ ଯେ ଆଉ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି।
ବାଦଲ ଟକ୍ସ। ନୂଆପଡ଼ାରେ ବାଇ ଇଲେକ୍ସନ ପାଇଁ ତିନି ଦଳ ପାଇଁ କସରତ ଚାଲିଛି। ସମସ୍ତେ ସମସ୍ତଙ୍କର ପ୍ରାର୍ଥୀକି ନେଇକି ଗାଁଠୁ ସହର ପର୍ଯ୍ୟନ୍ତ କ୍ୟାମ୍ପେନ୍ ଷ୍ଟାର୍ଟ କରିସାରିଲେଣି। ଆମ ସହିତ ସିଧାସଳଖ ଅଛନ୍ତି ଜଗନ୍ନାଥ ପ୍ରଧାନ ଅଛନ୍ତି, ଯିଏ ଭୁବନେଶ୍ୱର ମଧ୍ୟମରୁ ବିଧାୟକ ପ୍ରାର୍ଥୀ ହିସାବରେ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଯେତେବେଳେ ଭୁବନେଶ୍ୱର ରାଜ୍ୟ ରାଜଧାନୀରେ ଯେତେବେଳେ ବିଜେପିର ପତାକା ଧରିବା ପାଇଁ ଲୋକ ନଥିଲେ, ପ୍ରଥମ କରି ଜଗା ପ୍ରଧାନ ତାଙ୍କର ଲୋକ ଜଗା ପ୍ରଧାନ ପ୍ରଥମେ ଷ୍ଟାର୍ଟ କରିଥିଲେ। ଆମେ ସିଧାସଳଖ ବରିଷ୍ଠ ନେତା ଜଗା ପ୍ରଧାନ ବିଜେପିରେ ଅଛନ୍ତି, ସିଧାସଳଖ କଥା ହେବା। ଭାଇ, ନମସ୍କାର, କେମିତି ଅଛନ୍ତି?
ଭଲ।
ଦେହ ପା ଆପଣଙ୍କ କେମିତି ଅଛି?
ବହୁତ ବଢ଼ିଆ।
ମଝିରେ ଜେଲ୍ ଯାଇଥିଲେ, ଆସିଲେ।
ହଁ, ସେଇଟା ଗୋଟେ ପ୍ରକ୍ରିୟା। ରାଜନୀତିରେ ଆମେ କାମ କରୁଛୁ, ସମାଜ ସେବା କାମ ଚାଲିଛି। ଏମିତି ଏମିତି କିଛି କଥା ଆସିଥିଲା।
ଆଜ୍ଞା, ଆପଣ ନୂଆପଡ଼ା ଆସିଲେଣି, ନୂଆପଡ଼ାରେ ଆନାଲିସିସ୍ କ'ଣ ଦେଖୁଛନ୍ତି ଆଜ୍ଞା?
ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବହୁ ଭୋଟରେ ବିଜୟୀ ହେବ, ଯାହା ଆମେ ଅନୁଭବ କରୁଛୁ ଏବଂ ଦେଖୁଛୁ ମଧ୍ୟ। ଆମର ଯେଉଁଭଳି ଷ୍ଟ୍ରାଟେଜିରେ କାମ ଚାଲିଛି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବହୁତ ଭୋଟରେ ଜିତିବ।
ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଦେହାନ୍ତ ପରେ ତାଙ୍କ ପୁଅ ଜୟ ଢୋଲକିଆକୁ ଯେତେବେଳେ ବିରୋଧୀ ଉଠାଉଛନ୍ତି, ଆମେ କହୁନୁ, ବିରୋଧୀ ଉଠାଉଛନ୍ତି ଜୟ ଢୋଲକିଆକୁ ହାଇଜ୍ୟାକ୍ କରିକି ଭାରତୀୟ ଜନତା ପାର୍ଟି ନେଇଯାଇଛି ବୋଲି, ଏଇଟା ଆପଣ କେମିତି ଦେଖୁଛନ୍ତି?
ଏଇଟା ମିଥ୍ୟା ପ୍ରଚାର ମୁଁ କହିବି, କାହିଁକିନା ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁକି ନିଜେ ଯାଇଥିଲେ ଏବଂ ତାଙ୍କର ଯେଉଁ ବାବାଙ୍କର ରହିଲା ଅଧୁରା ସ୍ୱପ୍ନ ସାକାର କରିବ କିଏ? ଏଠି ଡବଲ ଇଞ୍ଜିନ୍ ସରକାର କରିବ। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ତାକୁ ସରକାର ଯେଉଁ ଚାଲିଛି, ତାକୁ ହିଁ ସାକାର କରିବ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସରକାର ଚାଲିଛି, ତାକୁ ହିଁ ସାକାର
ଶ୍ରୀଯୁକ୍ତ ପ୍ରଧାନ, ଏଇଠି ଜୟ ଢୋଲକିଆ କହୁଛନ୍ତି ମୋ ବାବାଙ୍କ ସ୍ୱପ୍ନ ମୁଁ ପୂରଣ କରିବି। ଏଠି ବିଜୁ ଜନତା ଦଳର ଯେଉଁ କ୍ୟାଣ୍ଡିଡେଟ୍ ସୁଆଙ୍ଗିନ ଛୁରିଆ, ସିଏ କହୁଛନ୍ତି ମୁଁ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ ପୂରଣ କରିବି। ଏଠି ଆକ୍ଚୁଆଲି ସ୍ୱପ୍ନ ରାଜୁ ଭାଇ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ ପୂରଣ କରିବ କିଏ? ବିଜୁ ଜନତା ଦଳ କରିବେ ନା ବିଜେଡି କରିବେ ନା ତାଙ୍କ ପୁଅ କରିବେ?
ତେଣୁ ରାଜୁ ଭାଇ ଢୋଲକିଆ ପ୍ରଥମେ ତ ବିଧାୟକ ଥିଲେ ସ୍ୱାଧୀନତା ବିଧାୟକ। ସେତିକିଟା ତାଙ୍କର ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱର ବିକାଶ ହେଇନଥାନ୍ତା ବା ସେଭଳିଆ ପକଡ଼ ନଥାନ୍ତା, ସ୍ୱାଧୀନରେ କିଭଳି ଭାବେ ଜିତିବେ? ତେଣୁ ତାଙ୍କ ନାମରେ ଭୋଟ ଅଛି ସେ। ଆଉ ସରକାର ସେତେବେଳେ ବିଜୁ ଜନତା ଦଳ ଚାଲିଥିଲା, ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କୁ ସିଏ ନିଜ ପାଖକୁ ନେଇଥିଲେ ଏବଂ ପର ମୁହୂର୍ତ୍ତରେ ଦୁଇଥର ବିଧାୟକ ହେଇଛନ୍ତି। ଆ ମାନେ ନୁହେଁ ଯେ ବିଜୁ ଜନତା ଦଳ ଭୋଟରେ ସେ ବିଜୟୀ ହେଇଥିଲେ। ତେଣୁ ଇଏ ଗୋଟେ ଅପପ୍ରଚାର କରିକି ତାଙ୍କର ନାମରେ କିଛି ଭୋଟ ବଢ଼ାଇବା ପାଇଁ ଇଏ ଗୋଟେ ପ୍ରୟାସ ଚାଲିଛି ବିଜୁ ଜନତା ଦଳର।
ତରିକା କରୁଛନ୍ତି।
ଏ ପ୍ରୟାସରେ ସେମାନେ ସଫଳ ହେବେ ନାହିଁ।
କେବେ ବି ହେବେ ନାହିଁ।
ଆଦୌ ନୁହେଁ।
ହଉ, ଆମେ ସିଧାସଳଖ କରିବା। ଏଠି ନବୀନ, ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ, 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିକି ଗଲେ। ଆପଣଙ୍କୁ ଲାଗୁଛି କି 1100 କୋଟି ଟଙ୍କା ପ୍ୟାକେଜ ନିହାତି ଭାବରେ ନୂଆପଡ଼ାବାସୀଙ୍କୁ ଆଉ ବିଜେପି କି ଶକ୍ତିଶାଳୀ କରିବ?
ନିଶ୍ଚିତ ରୂପେ ନୂଆପଡ଼ାରେ ନିଶ୍ଚିତ ରୂପେ ଆଫେକ୍ଟ ପକେଇବ, କାହିଁକିନା ନୂଆପଡ଼ାବାସୀ ଚାହୁଁଛନ୍ତି ଡେଭଲପମେଣ୍ଟ।
କିଛି affect ପକେଇବ?
ଏଠି ଏନ୍ଏସିକୁ, ଖରିଆର ରୋଡ଼ର ଯେଉଁ ଏନ୍ଏସି ଥିଲା, ତାକୁ ମ୍ୟୁନିସିପାଲିଟିରେ କନଭର୍ଟ କଲେ ଏବଂ ଦୁଇଟି ଏନ୍ଏସି ଘୋଷଣା କରିଛନ୍ତି। ତତ୍ସହିତ ୟାର ଯେଉଁ ସୌନ୍ଦର୍ଯ୍ୟ ଅଛି ଚାରିପଟେ, ତାକୁ କେମିତି ଆଗାମୀ ଦିନରେ ଗୋଟେ ଆମେ ପ୍ରକୃତିକୁ କେମିତି ଆହୁରି ଆମେ ଗୋଟେ ଟୁରିଷ୍ଟ ଡେଷ୍ଟିନେସନରେ ପରିଣତ କରିବା, ଇଏ ମଧ୍ୟ ଗୋଟେ ପ୍ରକ୍ରିୟା ଚାଲିଛି ଏବଂ ଯୋଜନା ମଧ୍ୟ ଅଛି। ନିଶ୍ଚିତ ରୂପେ ତାହା ସାକାର ହେବ କେତେବେଳେ? ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରୁ ବିଧାୟକ ହେବେ ଏବଂ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତକୁ ଟାଣ କରିବେ, ସେତେବେଳେ ନୂଆପଡ଼ାବାସୀଙ୍କର ସମସ୍ତ ଯେଉଁ ବିଷୟ ଅଛି, ଅଧୁରା ଅଛି, ସେ କଥାକୁ ସାକାର କରିବେ।
ଜଗା ବାବୁ, ଆପଣ ଠିକ୍ ସେ ଦେଖିଛନ୍ତି ବିଜୁ ଜନତା ଦଳର 25 ବର୍ଷର ସରକାରକୁ, ଆପଣ ବିରୋଧରେ ଠିକ୍ ସେ ଦେଖିଛନ୍ତି। ଆପଣ ଦଳରେ ଥିଲେ, ତାପରେ ବିଜେପିକୁ ଆସିଲେ, ଆପଣ ଠିକ୍ ଦେଖିଛନ୍ତି। ଆଉ ଆପଣ ପ୍ରଥମ କରିକି ସତ୍ତାକୁ ଆସିଲା ପରେ ପ୍ରଥମ ବାଇ ଇଲେକ୍ସନ୍ ଲଢ଼ୁଛନ୍ତି, ଏଇଟା ଆପଣ ତ ସ୍ୱୀକାର କରିବେ। ତାପରେ ଆଜ୍ଞା, ବିଜୁ ଜନତା ଦଳ ବାଇ ଇଲେକ୍ସନ୍ ବହୁତ ଲଢ଼ିଛି ଆଉ ବିଜୁ ଜନତା ଦଳ ବାଇ ଇଲେକ୍ସନ୍ ମାହିର ଅଛି। ଆପଣ ତାକୁ ନିହାତି ଭାବରେ ସେ ମାହିର କି ହରେଇକି ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ଯଦି ଏତେ ମାଇଟ୍ ଥିଲା, ପୁଣି ହାରିଲେ କାହିଁକି ଜେନେରାଲ ଇଲେକ୍ସନଟା? ଜେନେରାଲ ଇଲେକ୍ସନ ଜିତି ଜିତି ଆସୁଥିଲେ, ପୁଣି ହାରିଗଲେ କାହିଁକି? ଧାମନଗରରେ ବାଇ ଇଲେକ୍ସନ ହାରିଲେ କାହିଁକି? ତେଣୁ ଠିକ୍ ଅଛି, ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଆସିଛି ଏବଂ ସେମାନେ ଆଜି ବିରୋଧୀ ଦଳରେ ଅଛନ୍ତି। କିନ୍ତୁ ଲୋକ କ'ଣ ଚାହୁଁଛନ୍ତି? ଲୋକ ଚାହୁଁଛନ୍ତି ଏଠି ସରକାରୀ ଦଳରେ ଜୟ ଢୋଲକିଆଙ୍କ ନେତୃତ୍ୱରେ ସେ ଯେମିତି ସାମିଲ ହେଇକି ତାଙ୍କର ଅଞ୍ଚଳର ଉନ୍ନତି ହେବ, ଡେଭଲପ୍ ହେବ, ଇଏ କଥା ଚାହୁଁଛନ୍ତି ଲୋକ। ତେଣୁ ଲୋକଙ୍କର କଥା ଠିକ୍ ହେବ କି ଏଠି ବିଜୁ ଜନତା ଦଳ କେତେ ବର୍ଷ ତଳେ ଥିଲା ସରକାରରେ, କ'ଣ କରୁଥିଲା, ସେ କଥାକୁ ମନେ ପକେଇକି ଆଜି ଭୋଟ ଦେବେ?
ଆମେ ଦୁଇ ତିନି ପଦ ସାରିବେ, ଆପଣଙ୍କ ମିଟିଂ ଅଛି, ଆପଣ ଯିବେ, ବ୍ୟସ୍ତ ହେଲେନି। ଏକାମର ବିଧାୟକ ବାବୁ ସିଂ ବି ଆପଣଙ୍କୁ ଅପେକ୍ଷା କରିକି ଅଛନ୍ତି। ଆମେ ସାରିବା ଜଲ୍ଦି। ଆଜ୍ଞା, ଆମେ ଗୋଟିଏ କଥା ଆପଣଙ୍କୁ କହୁଛୁ ଆଜ୍ଞା, ଏଇଠି 25 ବର୍ଷ ସରକାର, ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି, ଏଇଠି କ୍ୟାଣ୍ଡିଡେଟ୍ ନୂଆପଡ଼ାରେ ମିଳାନି। ସେ ଅତାବିରାରୁ କ୍ୟାଣ୍ଡିଡେଟ୍ ଆଣିକି ସୁଆଗିନ ଛୁରିଆକୁ ଏଠି କ୍ୟାଣ୍ଡିଡେଟ୍ କଲେ। ଏଇଠି ନିହାତି ଭାବରେ ନୂଆପଡ଼ା ତାଙ୍କୁ ଜବାବ ଦେବେ କି?
ଦେଖନ୍ତୁ, ଅତାବିରାରେ ନିଜେ ସୁହାଗିନୀ ଛୁରିଆ ହାରିଛନ୍ତି 30,000ରୁ ଉର୍ଦ୍ଧ୍ୱ ଭୋଟ। ଯଦି ଅତାବିରାବାସୀ ବାରମ୍ବାର ତାଙ୍କୁ ନେତୃତ୍ୱ ଦେଉଥିଲେ ଏବଂ ବିଜୟୀ କରାଉଥିଲେ, କ'ଣ ଅନୁଭବ କରିକି ହରେଇଲେ? କୌଣସି ନା କୌଣସି ତାଙ୍କର କିଛି ଲାକୁନା ରହିଛି, ତାଙ୍କୁ ଗ୍ରହଣ କଲେନି ଏବଂ ଆସିକି ନୂଆପଡ଼ାରେ କହିବେ ମୋର ମାମୁଁ ଘର, ଏ କଥା କେବେ ସମ୍ଭବ ହେବ? ଅନ୍ୟତ୍ର ଆସିକି ତାଙ୍କୁ ଗ୍ରହଣ କରିବେ ଲୋକ, ଯେଉଁଠି ତାଙ୍କ ନିଜ ଜାଗାରେ ସରକାରରେ ଥାଇକି କିଛି କଥା କରିପାରିନାହାନ୍ତି ବୋଲି ତ ତାଙ୍କୁ 30,000 ଭୋଟରେ ହରେଇଛନ୍ତି। ତେଣୁ ନୂଆପଡ଼ାରେ ତାଙ୍କୁ କେମିତି ବିଜୟୀ କରିବେ, ଇଏ ଭାବୁଛନ୍ତି କେମିତି? ଇଏ ଗୋଟେ ବୃଥା ଭାବନା ଏବଂ ଗୋଟେ ଦିବା ସ୍ୱପ୍ନରେ ରହିଛନ୍ତି। ନବୀନ ବାବୁ ଦେଖିଲେ ଯେ ଆଉ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ଏଠି କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ବାରମ୍ବାର ପ୍ରେସ୍ କନଫରେନ୍ସ ଡାକି ବାରମ୍ବାର ଆଦିବାସୀ କାର୍ଡ ଖେଳୁଛନ୍ତି। ଆଉ ଆପଣ ଏଇଟା ଜାଣିଥିବେ ଆଜ୍ଞା, ନୂଆପଡ଼ାରେ 90,000ରୁ ଅଧିକ ଭୋଟ ଆଦିବାସୀ ଭୋଟ ଅଛି। ଆଉ ଏଠି ଯେଉଁ ଘାସିରାମ ମାଝିକି କ୍ୟାଣ୍ଡିଡେଟ୍ କରାଇଛନ୍ତି, ସେ କିଛି ଆଦିବାସୀ ଖେଳିକି ଆପଣଙ୍କୁ ହାଇଜ୍ୟାକ୍ କରିକି ୱିନ୍ କରିଦେବେ କି?
ଦେଖନ୍ତୁ, ଆଦିବାସୀ ଭୋଟ ନେବା ପାଇଁ ହେଲେ ଆଦିବାସୀ ମନକୁ ଜିଣିବାକୁ ପଡ଼ିବ। ଆଦିବାସୀ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଆଦିବାସୀ ଝିଅଟିକୁ ଆଜି ରାଷ୍ଟ୍ରପତି ବନେଇଛନ୍ତି ଏବଂ ଆଦିବାସୀ ପୁଅଟିକୁ ଆଜି ମୁଖ୍ୟମନ୍ତ୍ରୀ ବନେଇଛନ୍ତି।
ପୁଣି ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ଭଲ।
ଆଜି ଆଦିବାସୀକୁ ଗୁରୁତ୍ୱ ଦେଉଛି କିଏ? ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉଛି। ତେଣୁ ଏ କଥାକୁ ମଧ୍ୟ ଆଦିବାସୀମାନେ ବହୁତ ସରଳ ହେଇଥିଲେ ମଧ୍ୟ ବିଚାର ନିଶ୍ଚିତ ରୂପେ ସଠିକ୍ ସମୟରେ ସଠିକ୍ ବିଚାର କରନ୍ତି। ଏ କଥା ଆପଣମାନେ ଜାଣିଥିବା ଦରକାର ଯେ ଭାବ ବିହ୍ୱଳ ହେଇକି କାହାକୁ ଭୋଟ ଦେବେ ସେ କଥା ନାହିଁ। ସେମାନେ ଜାଣିଛନ୍ତି ତାଙ୍କର ଉନ୍ନତି କେଉଁ ରାଜନୈତିକ ଦଳ କରିବ ଏବଂ କିଏ ବିଗତ ଦିନରେ କରିଆସିଛି। ସେ ହିଁ ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଏହା ସମ୍ଭବ ହେବ।
ଆଜ୍ଞା, ଆପଣଙ୍କର ଭୁବନେଶ୍ୱରର ଏମପି ପ୍ରାର୍ଥୀ, ବିଜୁ ଜନତା ଦଳର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ମନମୋହନ ରାଉତରାୟଙ୍କ ମୁଁ ଆଉ ଟିକେ ପରେ ଇଣ୍ଟରଭ୍ୟୁ ନେଉଥିଲି ଗୋଟେ ରାଲିରେ। ସେ କହୁଥିଲେ ଏଠି ବିଜେପି ଜୁମଲା କରୁଛି, ନରେନ୍ଦ୍ର ମୋଦିଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନର ସରକାର, ଏଠି ଜୁମଲା ଚାଲିଛି ବୋଲି।
ଦେଖନ୍ତୁ, ମୁଁ କହିପାରିନି। ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଜଣକ ଅଛନ୍ତି, ସିଏ ସେଇଭଳି ବାହାସ୍ଫୋଟ ମାରି କହିବା, ତାଙ୍କର ଯେମିତି ପିତା କୁହନ୍ତି, ସିଏ ସେଇଭଳିଆ, ସେ ଜିନ୍ରେ ଅଛି ସେଇଆ, ସେ ବାହାସ୍ଫୋଟ କଥା କହିବା, ଆଉ କିଛି କହି ଜାଣିନାହାନ୍ତି।
ଶେଷରେ ଗୋଟିଏ କଥା ଆଜ୍ଞା, ଆପଣ କେତେ ଭୋଟରେ ନୂଆପଡ଼ାବାସୀରୁ ଆପଣଙ୍କୁ ଭାବୁଛନ୍ତି, କେତେ ବର୍ଷ ଆନାଲିସିସ୍ କରୁଛନ୍ତି, କେତେ ଭୋଟରେ ଆପଣ ବିଜୟ ଲାଭ କରିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ବହୁ ଭୋଟରେ ଆମେ ବିଜୟୀ କରିବୁ। ଏହା ପାଖ ପାଖ ଯେତେ ଆସିଯିବ, ନିର୍ବାଚନ ସମୟ ବା ଭୋଟିଂ ସମୟ ଯେତେବେଳେ ଆସିବ, ସେ କଥା ଯେ ଏହା ଦ୍ୱିଗୁଣିତ ଆହୁରି ହେବ। ମୁଁ ଭାବୁଛି ରେକର୍ଡ ମାର୍ଜିନରେ ବିଜୟ ହେବ, ଯାହା ଆମର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
କୋଉ ମୁଦ୍ଦା ନେଇକି କୋଉ ମୁଦ୍ଦା ନେଇକି ଆପଣ ଯିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କରୁ ଭୋଟ ମାଗିବେ, କୋଉ ମୁଦ୍ଦା ନେଇକି ଯିବେ ଆଜି? ବିଜୁ ଭାରତୀୟ ଜନତା ପାର୍ଟି କୋଉ ମୁଦ୍ଦା ନେଇକି ଯିବ ଆଜ୍ଞା?
ମୁଦ୍ଦା ବିକାଶର ମୁଦ୍ଦା ରହିବ ମୁଖ୍ୟ ମୁଦ୍ଦା। ନୂଆପଡ଼ାବାସୀଙ୍କର ବିକାଶର କଥାକୁ ଯଦି କିଏ ସାକାର କରିବ, ସେ ହିଁ ଭାରତୀୟ ଜନତା ପାର୍ଟି କରିବ, ସେ ହିଁ ଡବଲ ଇଞ୍ଜିନ୍ ସରକାର କରିବ। ଏ କଥା କହି ରଖୁଛି। ବହୁତ ଧନ୍ୟବାଦ।